ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସୟ ମଲବାକ୍ୟ ଦେବୀ ନମସ୍ତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ନୀଳ ସୁନ୍ଦର ରାଜିତ କାନ୍ତିଧର ଧରଣୀ ବନ୍ଦିତ ପାଦ ପଦ୍ମ ପଦନୁପୁର ରଞ୍ଜିତ ଜମ୍ବୁନଦ ପଦ ବେଷ୍ଟିତ ଆବର ସ୍ଥାନପୁର ନାଗରୀ ସାଗରୀ ପ୍ରେମ ଝରମ ପ୍ରେମ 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 ସୁଧାନିଧି ନିତ୍ୟ ରସମ ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦବସମ। ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ ଧ୍ୟାନ ଦାରାୟତେ ବଳି ଛଳୟତେ କ୍ଷେତ୍ର କ୍ଷୟମ କୁର୍ବତେ। ବଲସ୍ତ ଜୟତେ ହଳକଳୟତେ କାରୁଣ୍ୟ ମାତନତେ ମ୍ଲେଚ୍ଛାଣ ମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟାମ। ଚତୁଃପାର୍ଶ୍ୱରେ ବସିଥିବା ମୋର ଅଗଣିତ ଶ୍ରୋତାବନ୍ଧୁ, ଇଏ ଅଧମ ଅକିଞ୍ଚନ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ବାଇଧନ ଭୂମିକାରେ ମଞ୍ଚରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ସେ ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା, ସୃଷ୍ଟିକର୍ତ୍ତା, ତାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ ପୂର୍ବକ ଭକ୍ତିପ୍ରୀତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଲା ପରେ ମଙ୍ଗଳଯୁକ୍ତ ମଙ୍ଗଳାଚରଣରେ ପାଠ କରି ଗନ୍ତବ୍ୟ ପଥର ପଥିକ ହେବା। ବାବୁରେ, ଅନେକ ଦିନ ହେଲାଣି ଏ ସଂସ୍ଥା ସହିତ ଟିକେ ଦୂରରେ ରହିଛି, ତେଣୁ ଟିକେ ଟିକେ ଟଚ୍ ଛାଡ଼ି ଯାଇଛି। ତଥାପି ମୁଁ ଚେଷ୍ଟା କରୁଛି ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ। ବଜା। ପବିତ୍ର କାର୍ତ୍ତିକ ମାସରେ ଲୋକମାନେ ଦାନ, ଧର୍ମ, ପୁଣ୍ୟ କରିଥାନ୍ତି। ତେଣୁ ସେ ଜଗତ ପିତା ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ବିଭିନ୍ନ ଅବତାର ନେଇ, ଅଂଶ ଅବତାର, ଅଂଶାଂଶ ଅବତାର, ଆବେଶ ଅବତାର, ଏମିତି ଅନେକ ଅବତାର ନେଇ ଧରାପୃଷ୍ଠରେ ପାପୀମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିଥାନ୍ତି। ଆମର ବିଶ୍ୱନାଥ ଖୁଣ୍ଟିଆ ଗୋଟେ ପଦ ଲେଖିଲେ ବିଚିତ୍ର ରାମାୟଣରେ, ଆମ୍ଭ ନାମ ପରଶୁରାମ ହେ, ଆଉ ଚାରି ଭ୍ରାତା ଜନ୍ମ। ହଳ ରାମ, ନୀଳ ରାମ, ଚଣ୍ଡୁ ରାମ, ହଳ ରାମ, ଚଣ୍ଡ ରାମ, ପରଶୁରାମ, ଆମ୍ଭ ନାମ ପରଶୁରାମ ହେ, ଆଉ ଚାରି ଭ୍ରାତା ଜନ୍ମ। ଏଭଳିଆ ଅବତାର ଧାରଣ କରି ଧରାପୃଷ୍ଠକୁ ପାପୀମାନଙ୍କୁ ବିନାଶ କରିଥାନ୍ତି। ତେବେ ଲୀଳାଟା କେମିତି?
ଲୀଳାଟା କେମିତି ଦିନ କୃଷ୍ଣ ଦାସ ଲେଖିଲେ, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ପ୍ରାକୃତ ଲୀଳାକୁ ମର୍ତ୍ତେ, ପ୍ରାକୃତ ଲୀଳାକୁ ମର୍ତ୍ତେ କର ଅବତାରୀ। ଆଦି ଅନାଦି କାରଣ ଜଗତ କାରଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତାହେଲେ ସେ ବ୍ରହ୍ମଙ୍କର ରୂପ କଣ? ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତାହେଲେ ତାଙ୍କର ରୂପଟା କଣ? ଆଦି ଶଙ୍କରାଚାର୍ଯ୍ୟ ଲେଖିଲେ ନିରଞ୍ଜନାଷ୍ଟକରେ, ଅଖଣ୍ଡ ଖଣ୍ଡମ ନଞ୍ଚ ଦଣ୍ଡ ଦଣ୍ଡମ କାଳ ଜୀବ ନ ଗୁରୁ ନ ଶିଷ୍ୟ। ଗ୍ରହଣ କର ନଞ୍ଚ ମେଘମାଳା, ଗ୍ରହଣ ଯାର ନଞ୍ଚ ମେଘମାଳା, ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ, ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ତେବେ ସେ ବ୍ରହ୍ମଙ୍କର ଅଖଣ୍ଡ ଖଣ୍ଡ, ସିଏ ଖଣ୍ଡ ନୁହନ୍ତି। ନଞ୍ଚ ଦଣ୍ଡ ଦଣ୍ଡ କାଳ ଜୀବ ନ ଗୁରୁ ନ ଶିଷ୍ୟ, ସେ ଗୁରୁ ନୁହନ୍ତି, ଶିଷ୍ୟ ନୁହନ୍ତି। ତେବେ ତାଙ୍କର ବାସସ୍ଥାନ କେଉଁଠି? ଭୀମ ଭୋଇ କହିଲେ, ତାଙ୍କର ବାସସ୍ଥାନ କେଉଁଠି? ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର। ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର। ନାହିଁ ଶରତ ଉଷୁମ, ନାହିଁ ଶରତ ଉଷୁମ, ସାଧୁ ଜନେ ହେତୁ ଶୂନ୍ୟ ମନ୍ଦିରେ ବିହାର। ବାବୁରେ, ଇଏ ସିନା ବ୍ରହ୍ମଙ୍କର ବାସସ୍ଥାନ, ବ୍ରହ୍ମ କେଉଁଠି ଅଛନ୍ତି? ଯେଉଁଠାରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି। ଯେଉଁଠାରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି। ଯେଉଁଠାରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି। ଭୀମ ରକ୍ଷିତ ବଣୀ, ଭୀମ ରକ୍ଷିତ ଭଣି, ନିଗମ ସେ ଅଣାକାର, ଶୂନ୍ୟ ମନ୍ଦିରେ ବିହାର। ବାବୁରେ, ଏ ଧରାପୃଷ୍ଠରେ କଣ ତାଙ୍କର କେହି ବନ୍ଧୁବାନ୍ଧବ ନାହାନ୍ତି, ଜ୍ଞାତି କୁଟୁମ୍ବ ନାହାନ୍ତି? ବାସସ୍ଥାନ ଘର ଗଲା, ତାଙ୍କର ବନ୍ଧୁବାନ୍ଧବ କିଏ ଅଛନ୍ତି? ପୁଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କଣ କହିଲେ? ତାଙ୍କର ବନ୍ଧୁବାନ୍ଧବ କିଏ? ବ୍ରହ୍ମା ହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର, ସେ ପାଦ ତୁମର କୋଟି ଜୁହାର, ଗୋପୀ ଜନଙ୍କର ହୃଦର ହାର, ବୋଲେ ସମସ୍ତ ସିଂହାର।
ଆଉ ଗୋଟେ ପଦ ଗାଇଥାନ୍ତୁ ଭାବୁଥିଲି।
ଯାହା ମହାମାନୀ।
ତେବେ ସେ ଜଗତକର୍ତ୍ତା, ବିଶ୍ୱନିୟନ୍ତା, ସୃଷ୍ଟିକର୍ତ୍ତା ଆଜି ଏ ବରଡ଼ାପାଳର ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର, ଉଭୟ ଦଣ୍ଡପାଟିର କଳାକାର ମାନଙ୍କର, ଆମର ସୋସିଆଲ ମିଡିଆ ଭାଇ ୟୁଟ୍ୟୁବରଙ୍କର ଏବଂ ଆମକୁ ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ଆମର କ୍ୟାସିଓ ବାଦକ ଭାଇମାନଙ୍କର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତ ବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ପ୍ରକୃତରେ ସେଇ ମହାମାନୀ କଳାକାରଙ୍କ କହିବା କଥା, ସେ ଗୀତ ମାଧ୍ୟମରେ ଟିକେ କହିଥିଲେ ଯେ କିଛି ଦିନ ହେଲାଣି ସେ ବିରତି ନେଇଥିଲେ, ମାନେ ଦୂରରେ ଥିଲେ। ଦୂରରେ ରହିବା ସୁନିଶ୍ଚିତ ହୁଏତ କିଏ ଜାଣେ, ଆପଣମାନେ କେହି ଜାଣିନାହାନ୍ତି, କିନ୍ତୁ ଯିଏ ଜାଣିବା ଲୋକ ଜାଣିଛନ୍ତି, ତାଙ୍କ ସହିତ ସମ୍ମିଳିତ। ପ୍ରକୃତରେ ତାଙ୍କର ପାରିବାରିକ କିଛି ମାନେ ମେଡିକାଲ କେସ୍ରେ ସେ ସେଇଥିପାଇଁ ମଞ୍ଚରେ ଆଜି ତାଙ୍କର ବହୁତ ଦିନ ପରେ ଏଇ ମଞ୍ଚ, ତଥାପି ଅଭୁଲା ସ୍ମୃତିକୁ ମନେ ପକେଇ ମଞ୍ଚରେ ଆସିଲେ ଆପେ ମନେ ପଡି ଆସୁଛି। ଯାହା ହଉ, ଆପଣମାନଙ୍କର ପ୍ରିୟ ଦର୍ଶକ ଦେଖିଲେ ତ, ଇଏ ହେଲା କଳାର ନୈପୁଣ୍ୟତା। ଯେତେବେଳେ ଗୋଟେ କଳାକାର ନିଜ ଦୁଃଖକୁ ଛାତି ଭିତରେ ଚାପି ରଖି ଆପଣମାନଙ୍କ ମନରେ ହସ ଫୁଟାଇବା ପାଇଁ ଆଜି କଳାର ପ୍ରଦର୍ଶନ କରିଥାଏ, ତ ତାର ମୂଲ୍ୟ ଏଇ ଅବାସ୍ତବ ଜିନିଷ ହିସାବରେ ଆମେ କିଛି ଦେଇପାରିବା ନାହିଁ, ଅମୂଲ୍ୟ। ତେଣୁ ଆଉ ଆମର ଆପଣ ଟିକେ ବିଶ୍ରାମ ନିଅନ୍ତୁ, ଆମର ଅପରପକ୍ଷ ବାଇଧନ ଆସିବେ। ତ ଆପଣ ସ୍ୱଳ୍ପ ସୀମିତ ସମୟ ଭିତରେ ତାକୁ ରଖିବେ, ବିଷୟବସ୍ତୁକୁ ଦେଖିବା, ସେଇ ଉପରେ ଆଧାରିତକୁ ଆପଣମାନଙ୍କର ସ୍ୱୟଂ ଭିତ୍ତିକ କାର୍ଯ୍ୟକ୍ରମକୁ ମୋର ବରିଷ୍ଠ ବିଚାରକ ଇଞ୍ଜିନିୟର ନିମାଇ ଚରଣ ନାୟକ ମହୋଦୟଙ୍କୁ ନିବେଦନ କରୁଛି।
6:30 ନାଚ ବନ୍ଦ ହେଲେ ଫାଇନ୍ ଦେବେ ସମୟରେ। ତେଣୁକରି ଆଠୁ ତା ପାଖେ ଗଲା। ଭଜ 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 ରେ ପିତା, ପିତା ଠାରୁ ବଳି ନାହିଁ ଦେବତା। ଭଜ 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 ରେ ପିତା। ପିତା ଠାରୁ ବଳି କେହୁ ବଳଶାଳୀ, ଭଜିଲେ ତ୍ରିପୁରେ ନାହିଁ ଦେବତା। ଭଜ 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 ରେ ପିତା। ଆଚ୍ଛା ଈଶ୍ୱର କହିଲୁ, ଘରକୁ ଭାଙ୍ଗେ କିଏ? ପିତା।
ଗୋଟେ କ୍ଷୀରଟା ଶେଷ କରିବ, କରିବ, ସେ କ୍ଷୀର ଶେଷ କରିବ।
ମଚୁଡ଼ିଆ ପୁଅ ଦେବ ଖରାପ ଏ ପରେ ଗୋଟେ ପରେ ଗୋଟେ, କିନ୍ତୁ ବାପା ଚିନ୍ତା କରେ, ବାପା ଚିନ୍ତା କରେ, ବୁଢା ହେଲା ଗୁହାଳ ଘର ଶୋଇଦେବେ ପ୍ରଧାନୀ।
ଟ୍ରେନ ବନା ହବ, ଜଣେ ଗାଡ଼ି ମଟର ବନେଇଦବ, ଜଣେ ଷ୍ଟାର୍ଟ ମାରି ଚଲେଇଦବ।
ଏ ପିତା ମାତା ଠାରୁ ବଳିକେ ଦେବତା, ସରକରାଇ ଯେ ନାହିଁ, ସରକରାଇ ଯେ ନାହିଁ। କରି ଆଶିଷ ସହାୟକ ସିନା ସଂସାରୁ ତରିବା ପାଇଁ, ସଂସାରୁ ତରିବା ପାଇଁ। ତାପରେ ମା କଣ କରେ? ତମେ ସବୁ ବାହାଘର ଗୋଟେ ସ୍ତ୍ରୀ ହବ, ତୁମେ ମାକୁ ପାରିବନି। ପେଟେ ଖାଇଥିଲେ ମୁଠେ ଖାଇ ନାହିଁ। ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଯା କହିବ ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ଏକ କଥାକୁ ମୀମାଂସା କଲେ କିଏ? ଗୋଟେ ବ୍ୟାସଲିଙ୍ଗ ଶ୍ଲୋକ ଲେଖିଲେ, ହେ ହେରମ୍ବ କିମ ପରଦଶୀ କଥମ ତନୁ ଲୁଠତଗ୍ନି ବହୁ କିଂ ତେ ସ୍କନ୍ଦମ ବିଚେଷ୍ଟିତଂ ମମ ପୁରା ଚକ୍ଷାକୃତା ଚକ୍ଷୁଷା। ହେମନ୍ତ ପୁଛିତମ ଗଜାସ କରିତৌ ନା ସାମନ୍ବିତମ ମେ ତାବେବଂ ସହସା ବିଲପ୍ତ ହସିତଂ ବ୍ୟଗ୍ର ଶିବା ପାତୁ ବହ। ହେ ପୂଜ୍ୟପାଦ ମଣ୍ଡଳୀ, ଦିନକର ଘଟଣା କଣ ହୋଇଛି ନା, ଜଗତ ଜନନୀ ସିଂହ ବାହିନୀ ପର୍ବତ ନନ୍ଦିନୀ ମାତା ପାର୍ବତୀ କୈଳାସ ପର୍ବତରେ କାର୍ଯ୍ୟରେ ବ୍ୟସ୍ତ ଥିଲେ। ମାତା ପାର୍ବତୀ ହଠାତ୍ ଶୁଣିବାକୁ ପାଇଲେ ଯେ ଗଣେଶ କାହିଁକି କ୍ରନ୍ଦନ କରୁଅଛି। ମାତା ପାର୍ବତୀ ଦୌଡ଼ି ଯାଇ କହୁଛନ୍ତି, ହେ ହେରମ୍ବ, ଆଜ୍ଞା ହେରମ୍ବ କହିଲେ କି ଗଣେଶ, ରେ ପୁଅ ଗଣେଶ, କିମ ବଙ୍ଗରଦଶୀ କଥମ, ରେ ପୁଅ ଗଣେଶ ତୁ କାନ୍ଦୁଛୁ କାହିଁକି? ଗଣେଶ କଣ କହୁଛି? ମାଲ କର୍ଣ୍ଣ ଲୁଠ୍ୟ ଅଗ୍ନି ବହୁ, ଅଗ୍ନି ବହୁ କହିଲେ କାର୍ତ୍ତିକେୟ। ମାଲ ତ ପୁଅ କାର୍ତ୍ତିକେୟ କଣ କରିছে କହିଲୁ? ମୋ କୁଲା ପରିକା କାନ ଦିଟାକୁ ତୋ ପୁଅ କାର୍ତ୍ତିକେୟ ମରିଯାଇଅଛି। ମାତା ପାର୍ବତୀ ଦୌଡ଼ି ଯାଇ କହିଲେ, କାର୍ତ୍ତିକେୟ, ଆରେ କହିଲେ ଅପକର୍ମ କରିବା। କିରେ କାର୍ତ୍ତିକେୟ, ତୁ କାହିଁକି ଅପକର୍ମ କରିଛୁ? କାର୍ତ୍ତିକ ମାଲ ମମ ପୁରା ସଂଖ୍ୟା କୃତ୍ୱା ଚକ୍ଷୁଷା ନାମ 6ଟି ମୁଣ୍ଡରେ 18ଟି ନୟନକୁ ତ ପୁଅ କାର୍ତ୍ତିକେୟ କଣ କରିଛି? 1 2 3 4 18 ପର୍ଯ୍ୟନ୍ତ ପୁଅ ମାଲ ମତେ ଟମାଟେ ମାରି ଗଣିଅଛି। ତାବେବ ସହସା ବିଲକ୍ଷ ହସିତ। ତାହା ଶୁଣି ମାତା ପାର୍ବତୀ ହସି ଦେଇଥିଲେ। ସେଇ ଗଣେଶ ଏବଂ କାର୍ତ୍ତିକେୟ ମାତା ପାର୍ବତୀ ଦେବଦେବ ମହାଦେବ ଏ ସଭା ସାଗରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ବରଡ଼ାପାଳ ଗ୍ରାମର, ହିନ୍ଦୋଳ ବ୍ଲକର, ଢେଙ୍କାନାଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ହେ ପ୍ରଭୁ ସାରା ବିଶ୍ୱର ସେଇ ଶିବ ପାର୍ବତୀ ଗଣେଶ କାର୍ତ୍ତିକ ସପରିବାରେ ମଙ୍ଗଳ ବିଚାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସକାଳର ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା